ଆଉଟସୋର୍ସିଂ ପ୍ରଥା, ଇଏ ପ୍ରଥାକୁ ବିଲୋପ କରି ସମସ୍ତ କର୍ମଚାରୀମାନଙ୍କୁ ନ୍ୟାୟ ଦେବେ, ସେମାନଙ୍କୁ ରେଗୁଲାରାଇଜେସନ୍ କରିବେ ଏବଂ ତାଙ୍କ ଦରମା ମଧ୍ୟ ବୃଦ୍ଧି କରିବେ ବୋଲି ଆମେ ଇଏ ନୂତନ ସରକାରଙ୍କ ଠାରୁ ଆଶା ଭରସା ରଖିଛୁ। ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାରଙ୍କୁ ସମସ୍ତ ଆଉଟସୋର୍ସିଂ ଏବଂ ଡେଲିୱେଜେସ୍ କର୍ମଚାରୀଙ୍କ ତରଫରୁ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ। ଓଡ଼ିଶାବାସୀ ଚାହିଁଲେ ରାଜ୍ୟରେ ପରିବର୍ତ୍ତନ ଘଟିଲା। ନିଶ୍ଚିତ ଭାବେ କହି ରଖିବାକୁ ଚାହେଁ, ରାଜ୍ୟରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ ଏବଂ ଡେଲିୱେଜେସ୍ କର୍ମଚାରୀମାନେ କାହିଁ ଦୀର୍ଘ ବର୍ଷରୁ ଇଏ ଆଉଟସୋର୍ସିଂ ଭଳି କୁତ୍ସିତ ପ୍ରଥାରେ କାର୍ଯ୍ୟ କରି ଆସୁଛନ୍ତି। ବିଗତ ଦିନରେ ମଧ୍ୟ ଆମେ ଏ ବାବଦରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବିରୋଧୀ ଦଳ ଭୂମିକାରେ ଥିଲେ, ସେତେବେଳେ ସେମାନେ ଏ ପ୍ରସଙ୍ଗ ଉପରେ ବିଧାନସଭାରେ ମଧ୍ୟ ଆଲୋଚନା କରିଛନ୍ତି।
ଆଉଟସୋର୍ସିଂରେ କାମ କରୁଛନ୍ତି, ଯେଉଁ ଏଜେନ୍ସି ନେଇଛି, ସେଥିରେ ବହୁତ ଅନିୟମିତତା ହେଉଛି। ଗୋଟେ ଗୋଟେ ଠିକା କର୍ମଚାରୀ ଆଉଟସୋର୍ସିଂ ପାଇଁ 50ରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଛନ୍ତି।
ଯଦି ଆମେ ଦେଖିବା, ରାଜ୍ୟ ଆର୍ଥିକ ଭାବେ ସ୍ୱଚ୍ଛଳ ଥାଇ ମଧ୍ୟ ରାଜ୍ୟ ସରକାର ବିଗତ 2022 ମସିହା ସେପ୍ଟେମ୍ବର ମାସରେ ରାଜ୍ୟରୁ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ନିୟମିତ କଲେ। କିନ୍ତୁ କେଉଁଠି ନା କେଉଁଠି ରାଜ୍ୟର ସମସ୍ତ ସରକାରୀ ଦପ୍ତରରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଅବହେଳା କଲେ, ଯେଉଁଥିପାଇଁ ଆଉଟସୋର୍ସିଂ କର୍ମଚାରୀମାନେ ବିଗତ ଦିନରେ ବାରମ୍ବାର ଆନ୍ଦୋଳନ କରିଥିଲେ। ବହୁ କମ୍ ଦରମାରେ ସରକାରୀ ଦପ୍ତରରେ କାର୍ଯ୍ୟ କରନ୍ତି ଆଉଟସୋର୍ସିଂ କର୍ମଚାରୀମାନେ। ଯଦି ଆମେ ଦେଖିବା, ତାଙ୍କ ଚାକିରିର ସର୍ତ୍ତାବଳୀ ନଥାଏ, ତତ୍ ସହିତ ଦରମାରେ ତାଙ୍କ ପରିବାର ମଧ୍ୟ ପ୍ରତିପୋଷଣ ହୋଇନଥାଏ। ତେଣୁ ଏବେ ନୂତନ ସରକାର ଓଡ଼ିଶାରେ ଶାସନ ଭାର ନେଇଛନ୍ତି, ତ ନିଶ୍ଚିତ ଭାବେ ଆମେ ମଧ୍ୟ ଆଶା ରଖିବୁ ଯେ ଇଏ ନୂତନ ସରକାର, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବେ ଇଏ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦୁଃଖ ଦୂର କରିବେ। ଇଏ ଯେଉଁ ପ୍ରଥାରେ ଅଛନ୍ତି, ଏ ଯେଉଁ ଆଉଟସୋର୍ସିଂ ପ୍ରଥା, ଇଏ ପ୍ରଥାକୁ ବିଲୋପ କରି ସମସ୍ତ କର୍ମଚାରୀମାନଙ୍କୁ ନ୍ୟାୟ ଦେବେ, ସେମାନଙ୍କୁ ରେଗୁଲାରାଇଜେସନ୍ କରିବେ ଏବଂ ତାଙ୍କ ଦରମା ମଧ୍ୟ ବୃଦ୍ଧି କରିବେ ବୋଲି ଆମେ ଇଏ ନୂତନ ସରକାରଙ୍କ ଠାରୁ ଆଶା ଭରସା ରଖିଛୁ। ଶେଷରେ ପୁଣି ଥରେ କହି ରଖିବା ପାଇଁ ଚାହେଁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବିରୋଧୀ ଦଳରେ ଥିଲେ, ସେତେବେଳେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବିଧାନସଭାରେ ସେମାନେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ବିଷୟରେ ଉତ୍ଥାପନ କରୁଥିଲେ। ତେଣୁ ଇଏ କଥାକୁ ବିଚାରକୁ ନେଇ ଯେତେ ଶୀଘ୍ର ଅବିଳମ୍ବେ ଇଏ ସରକାର ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ଦରମାର କଥା ରହିଛି, ଚାକିରି ସମ୍ବନ୍ଧୀୟ ସର୍ତ୍ତାବଳୀର କଥା ରହିଛି, ତାହା ମଧ୍ୟ ବିଚାରକୁ ନିଅନ୍ତୁ। ରହିଲି, ନମସ୍କାର।
ଯେଉଁ ଆଉଟସୋର୍ସିଂ ମାଧ୍ୟମରେ ଯେଉଁ ଜିଲ୍ଲା ଅଫିସ, ବ୍ଲକ ଅଫିସରେ କାମ କରୁଛନ୍ତି, ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆଉଟସୋର୍ସିଂରେ କାମ କରୁଛନ୍ତି, ଯେଉଁ ଏଜେନ୍ସି ନେଇଛି, ସେଥିରେ ବହୁତ ଅନିୟମିତତା ହେଉଛି। ଗୋଟେ ଗୋଟେ ଠିକା କର୍ମଚାରୀ ଆଉଟସୋର୍ସିଂ ପାଇଁ 50ରୁ ଲକ୍ଷେ ଟଙ୍କା ଲାଞ୍ଚ ନେଉଛନ୍ତି। ତ ନିଶ୍ଚୟ ଭାବରେ ଗୋଟେ ତଦନ୍ତ କରି ତାଙ୍କ ଉପରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ କଲେ ବହୁତ ଖୁସି ହେବ ଏବଂ ଠିକା ପ୍ରଥା ଉଚ୍ଛେଦ କରିବାର ମୋର ଦାବି ରଖୁଛି। ଧନ୍ୟବାଦ।
ମେମ୍ବର।